କେଉଁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ମଦରଙ୍ଗାଯୋଡ଼ି ଗ୍ରାମରେ ମଙ୍ଗୁଳ ମୁଣ୍ଡାଙ୍କ ଦେହ ଅସୁସ୍ଥ ଥିଲା ବୋଲି ଜାଣି କେଉଁଝର ମୁଖ୍ୟ ଡାକ୍ତରଖାନା ଯାଇ ଚିକିତ୍ସା ପରେ ଡାକ୍ତର ରେଫର କରିବାକୁ ହାଇଟେକ୍ ଭୁବନେଶ୍ୱର ମେଡିକାଲ କଲେଜରେ ଚିକିତ୍ସା କରି ଘରକୁ ଆସିଥିଲେ। ହାଇଟେକ୍ ଭୁବନେଶ୍ୱର ମେଡିକାଲରେ ଔଷଧ ଦେଇଥିବା ଖାଉଛନ୍ତି ମଙ୍ଗୁଳୁ। ତାଙ୍କ ସ୍ତ୍ରୀ କହିଛନ୍ତି ଯେ ଗରିବ ଶ୍ରେଣୀର ଲୋକେ, ଆଦିବାସୀ ସମ୍ପ୍ରଦାୟ, ରୋଜଗାର ପନ୍ଥା ବୋଲି କିଛି ନାହିଁ, ପରିବାର କେମିତି ଚଳିବ? ଯିଏ ରୋଜଗାରିଆ ସିଏ ରୋଗୀ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ଲୋଡ଼ା। ଦୁଃଖର ବିଷୟ, ସରକାରଙ୍କର ମାଳ ମାଳ ଯୋଜନା ରହିଛି ଯେ କାଣି କଉଚିଟିଏ ବି ସହାୟତା ପାଇପାରିଲେ ନାହିଁ। କେଉଁଝର ଜିଲ୍ଲାର ଡିଏମ୍ଏଫ୍ରୁ ସହାୟତା ପାଇବାକୁ ବିକଳ ହେଉଛନ୍ତି ପରିବାର। ଏହି ଗାଁରେ ଚୂନପଥର ଖଣି ଯୋଗୁଁ ଲୋକେ ଯକ୍ଷ୍ମା ଓ ଶ୍ୱାସ ରୋଗରେ ପୀଡ଼ିତ ହୁଅନ୍ତି। ଡାକ୍ତର ରୋଗ ଚିହ୍ନି ପାରନ୍ତି ନାହିଁ, ଶେଷରେ ରୋଗୀ ମୃତ୍ୟୁବରଣ କରିଥାଏ। ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ଲୋକେ। 4 କିଲୋମିଟର ଭିତରେ ନବରତ୍ନ କମ୍ପାନୀ ଓଏମ୍ସି ଥାଇ ମଧ୍ୟ ଏମିତି ଅବ୍ୟବସ୍ଥା ଲାଗି ରହିଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ସହାୟତା ପାଇଁ ସାଧାରଣରେ ଦାବି ହେଉଛି।
ତୁମ ନାଁ?
ସୁମି ମୁଣ୍ଡା।
ତୁମ ଗାଁ ନାଁ?
ମଦରଙ୍ଗା ଯୋଡ଼ି।
ତୁମର କ'ଣ ହେଇଛି? ତୁମର ସ୍ୱାମୀ ମଙ୍ଗଳ ମୁଣ୍ଡାକୁ ଯେଉଁ ମେଡ଼ିକାଲ ନେଇଥିଲ, ତାପରେ ପୁଣି ଭୁବନେଶ୍ୱର ଶୁଣିଥିଲି, ତେଣୁକରି ମୁଁ ତୁମ ପାଖକୁ ଆସିଛି।
ଲିଭର ଖରାପ ବୋଲି କହିଲେ, ତାପରେ କେନ୍ଦୁଝରରେ ନେଇଥିଲି, ଲିଭର ଖରାପ ବୋଲି କହିଲେ। ତାପରେ ଲିଭର ଖରାପ ବୋଲି କହିଲେ ବେଳେ ସେଇ କେନ୍ଦୁଝରକୁ ନେଇଥିଲି, ସେଠୁ ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ କହିଲେ ଟିବି ହେଇଛି, ଟିବି ରୋଗ ବାହାରିଛି ବୋଲି କହିଲେ, ଆଉ ଲିଭର ବି ଖରାପ ହେଇଛି ବୋଲି କହିଲେ। ନା, ସେମାନେ କିଛି କାମ କରିପାରକେନି।
ତୁମେ କେମିତି ଚଳୁଛ ବର୍ତ୍ତମାନ?
ବହୁତ ହଇରାଣରେ ଚଳଉଛେ ମୁଁ।
ଆଉ?
ଆଉ କିଛି ନାହିଁ। ମୁଁ ଇଆଡ଼େ ସିଆଡ଼େ ଖଟି କରି ଛୁଆଗାକୁ ଦଉଛେ ଖାଇବାକୁ। ବହୁତ ହଇରାଣରେ ଚଳଉଛେ। ଘରେ ଟିକେ ପଇସା ନାହିଁ, କିଛି ନାହିଁ।
ଧନ୍ୟବାଦ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।